ବୋଲିଭିଆରେ ବିମାନ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ, 30 ଆହତ। କ୍ରାସ୍ ହେଲା ବ୍ୟାଙ୍କ ନୋଟ୍ ନେଇ ଯାଉଥିବା ବିମାନ। ଖରାପ ପାଗ ଯୋଗୁଁ ରନୱେରୁ ଖସିଗଲା, ପାଖରେ ଥିବା ରାସ୍ତା ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବାହାଘର ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ, ଫୁଡ ପଏଜନିଂ ସନ୍ଦେହ। ଅନୁଗୁଳ ଜରପଡ଼ା ଅଞ୍ଚଳର ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ଜଣ ଭର୍ତ୍ତି। ଅନ୍ୟ ଅସୁସ୍ଥ ଘରୋଇ ହସ୍ପିଟାଲରେ ଚିକିତ୍ସିତ। ଖାଦ୍ୟ ଓ ପାଣି ନମୁନା ସଂଗ୍ରହ କରିବ ମେଡିକାଲ ଟିମ୍। ନିଶା କାରବାର ରୋକିବାକୁ କନ୍ଧମାଳରେ ବଡ଼ ଅପରେସନ। 2 ଦିନରେ 21.5 ଟନ୍ରୁ ଅଧିକ ଗଞ୍ଜେଇ ଜବତ। ବଜାର ମୂଲ୍ୟ ପ୍ରାୟ 30 କୋଟିରୁ ଅଧିକ। ଜାନୁଆରୀ ପରଠାରୁ ଜୋରଦାର ଚାଲିଛି ଧରପଗଡ଼। ବନ୍ଧା ହେଲେଣି 74 ନିଶା ବେପାରୀ, 25ଟି ଗାଡ଼ି ଜବତ। ଆଶ୍ରମରୁ ବେଆଇନ ଭାବେ ଶିଶୁ ହସ୍ତାନ୍ତର ଅଭିଯୋଗ। କଳାହାଣ୍ଡି ଧର୍ମଗଡ଼ ଯଶୋଦା ଆଶ୍ରମରୁ ହସ୍ତାନ୍ତର କରାଯାଇଥିବା ଅଭିଯୋଗ। ଖୋଦ୍ ଶିଶୁ ସୁରକ୍ଷା କମିଟି ପକ୍ଷରୁ ଦିଆଗଲା ଏତଲା। ପୋଲିସର ଖୋଲତାଡ଼ ଆରମ୍ଭ। ନବବିବାହିତାଙ୍କୁ ଶାଶୁଘରୁ ଉଠାଇ ଆଣିଥିବା ପ୍ରେମିକ ଅଟକ। ପ୍ରେମିକା ସହ ଧରିଲା ବୌଦ୍ଧ କଣ୍ଟାମାଳ ପୋଲିସ। ବିବାହର 2 ଦିନ ପରେ ହୋଇଥିଲେ ଫେରାର। ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ। ଅଭିଯୋଗ ପରେ ନବବଧୂ ଓ ପ୍ରେମିକ ଅଟକ। ଆଜି ଗୋବିନ୍ଦ ଦ୍ୱାଦଶୀ। ଶ୍ରୀକ୍ଷେତ୍ରରେ ପାଳିତ ହେବ ମହୋଦଧି ଆଳତୀ। ଏମାର ମଠରୁ ବାହାରିବ ବିଶାଳ ଶୋଭାଯାତ୍ରା। ମହୋଦଧିରେ ପବିତ୍ର ସ୍ନାନ ଏବଂ ଆଳତୀ ପାଇଁ ଜମିବ ଶତାଧିକ ଭକ୍ତଙ୍କ ଭିଡ଼। ଆଧୁନିକ ଯୁଗରେ ବଞ୍ଚିଛି ପୁରୁଣା ପରମ୍ପରା। ଶଗଡ଼ିରେ ବସି ଶାଶୁ ଘରକୁ ଆସିଲା ନବବଧୂ। ଗଞ୍ଜାମ ପୋଲସରା ଅଞ୍ଚଳର ଘଟଣା। ବିରାଟ ପଟୁଆରରେ ପାଛୋଟି ନେଲେ ଗ୍ରାମବାସୀ। ନିଆରା ବାହାଘରକୁ ନେଇ ସମସ୍ତେ ଖୁସି।